ସ୍କାପିଆ କଏନ୍ସ, ଏଇଟା କେମିତି କାମ କରେ?
ହଁ, ତାଙ୍କର ନିଜର ଗୋଟେ ଆପ୍ ଅଛି, ଯୋଉଥିରେ ଆପଣ ଫ୍ଲାଇଟ୍ ଆଉ ହୋଟେଲ ବୁକ୍ କରିପାରିବେ। ଯଦି ଆପଣ ସେଇ ଆପ୍ ଭିତରେ ବୁକ୍ କରୁଛନ୍ତି, ତେବେ ପ୍ରତି 100 ଟଙ୍କା ଖର୍ଚ୍ଚରେ ଆପଣଙ୍କୁ 20 ସ୍କାପିଆ କଏନ୍ ମିଳିବ।
20?
ହୁଁ।
ବେଶ ଭଲ ତ।
ହଁ, ଆଉ ବାକି ସବୁ ପ୍ରକାର ଖର୍ଚ୍ଚ ପାଇଁ, ମାନେ ଅନଲାଇନ୍ ହେଉ କି ଅଫଲାଇନ୍, ପ୍ରତି 100 ଟଙ୍କାରେ 10 କଏନ୍ ମିଳିବ।
ଆଚ୍ଛା, 10 କଏନ୍। ଆଉ ଏ କଏନ୍କୁ କରିବା କ'ଣ?
ଏ କଏନ୍କୁ ଆପଣ ପୁଣି ସେହି ସ୍କାପିଆ ଆପ୍ରେ ହିଁ ଫ୍ଲାଇଟ୍ ଟିକେଟ୍ କିମ୍ବା ହୋଟେଲ ବୁକିଂ ପାଇଁ ବ୍ୟବହାର କରିପାରିବେ, ରିଡିମ୍ କରିପାରିବେ।
ତେବେ ଏ କଏନ୍ର ଭ୍ୟାଲ୍ୟୁ କେତେ? ମାନେ କେତେ କଏନ୍ରେ କେତେ ଟଙ୍କା? ଆଉ କିଛି ବିଶେଷ କଥା ଅଛି ଏଥିରେ?
ହଁ, ଏଇଟା ବହୁତ ସରଳ। 5 ସ୍କାପିଆ କଏନ୍ର ମୂଲ୍ୟ ହେଉଛି 1 ରୁପି, ଯେତେବେଳେ ଆପଣ ଯାତ୍ରା ପାଇଁ ରିଡିମ୍ କରୁଛନ୍ତି।
ଓକେ, 5 coin is equal to 1 rupee.
ତେବେ ହିସାବ କଲେ ଆପ୍ ଭିତରେ ଯୋଉ 20 କଏନ୍ ମିଳୁଥିଲା 100 ଟଙ୍କାରେ, ସେଇଟା ପ୍ରକୃତରେ 4% ରିଟର୍ଣ୍ଣ ହେଲା। ଆଉ ବାକି ସବୁ ଖର୍ଚ୍ଚରେ ଯୋଉ 10 କଏନ୍ ମିଳୁଥିଲା, ସେଇଟା 2% ରିଟର୍ଣ୍ଣ।
4% ଆଉ 2%, ଏଇଟା ବହୁତ ଭଲ ରିଟର୍ଣ୍ଣ ରେଟ୍।
ହଁ, ବହୁତ ଭଲ। ଆଉ ଗୋଟେ ବଡ଼ କଥା ହେଲା, ଏଇ କଏନ୍ ଗୁଡ଼ିକର କୌଣସି ଏକ୍ସପାୟରି ଡେଟ୍ ନାହିଁ।
ସତରେ? ଏଇଟା ବହୁତ ଭଲ, କାରଣ ବହୁତ କାର୍ଡରେ ପଏଣ୍ଟ ଏକ୍ସପାୟାର ହେଇଯାଏ।
ଏକଦମ। ଆଉ ଆପଣ କେତେ କଏନ୍ ଜମା କରିପାରିବେ, ତାର ବି କିଛି ଲିମିଟ୍ ନାହିଁ, ଅନଲିମିଟେଡ୍। ଆଉ ରିଡିମ୍ କଲାବେଳେ ଆପଣ ପୁରା ବୁକିଂ ଆମାଉଣ୍ଟ ବି କଏନ୍ରେ ଦେଇପାରିବେ, ଯଦି ଆପଣଙ୍କ ପାଖରେ ସେତିକି କଏନ୍ ଥାଏ। କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ବାহ, ଏଇଟା ବେଶ ସରଳ ଆଉ ୟୁଜର ଫ୍ରେଣ୍ଡଲି ଲାଗୁଛି। ଏହା ଛଡ଼ା ଆଉ କିଛି ଛୋଟମୋଟ ସୁବିଧା ବି ଅଛି କି? ସଂକ୍ଷେପରେ ଯଦି କହିବେ।
ହଁ, ଅଛି। ଯେମିତିକି ତାଙ୍କର ଇନଷ୍ଟାଣ୍ଟ ଡିଜିଟାଲ ଅନବୋର୍ଡିଂ ଅଛି, ମାନେ ଆପ୍ରେ ଆପ୍ଲାଏ କଲେ ବହୁତ ଶୀଘ୍ର କାର୍ଡ ଆପ୍ରୁଭ୍ ହୋଇ ଭର୍ଚୁଆଲ କାର୍ଡ ମିଳିଯାଏ, ଯାହାକୁ ଆପଣ ତୁରନ୍ତ ବ୍ୟବହାର କରିପାରିବେ।
ଓହୋ, ଭଲ।
ଏଇଟା ଭିସା ନେଟୱାର୍କରେ ଚାଲେ। ଆଉ ପେଟ୍ରୋଲ ପମ୍ପରେ ଯୋଉ 1% ଫ୍ୟୁଏଲ୍ ସରଚାର୍ଜ ଲାଗେ, ସେଟା ବି ଛାଡ଼ ଅଛି, କିଛି ସୀମା ଭିତରେ। ତା ସହିତ କିଛି ଟ୍ରାଭେଲ ଇନ୍ସ୍ୟୁରାନ୍ସ ବେନିଫିଟ୍ସ ଆଉ 24x7 customer support ବି ଅଛି।
ବହୁତ ବଢ଼ିଆ। ତେବେ ଯଦି ଆମେ ସାରାଂଶ ଦେଖିବା, ମୁଖ୍ୟ କଥା ହେଲା ଜୀବନସାରା ମାଗଣା ସର୍ତ୍ତ ସହିତ unlimited domestic lounge access, zero forex markup, ଯାହା ବହୁତ ବଡ଼ କଥା, ଆଉ ଗୋଟେ ସରଳ, ଭଲ ରିଟର୍ଣ୍ଣ ଦେଉଥିବା ରିୱାର୍ଡ ସିଷ୍ଟମ, ଯାହାର କଏନ୍ କେବେ ଏକ୍ସପାୟାର ହୁଏନି।
ଏକଦମ ସଠିକ୍। ତେଣୁ ମୋଟାମୋଟି ଭାବେ ଯେଉଁମାନେ ନିୟମିତ ଘରୋଇ ଯାତ୍ରା କରନ୍ତି ଏବଂ ସେହି 10,000 ଟଙ୍କାର ମାସିକ ଖର୍ଚ୍ଚ ସର୍ତ୍ତ ପୂରଣ କରିପାରିବେ, ଆଉ ବିଶେଷ କରି ଯେଉଁମାନେ ବାରମ୍ବାର ବିଦେଶ ଯାଆସ କରନ୍ତି ବା ବାହାର ଦେଶକୁ ଅନଲାଇନ୍ ପେମେଣ୍ଟ କରନ୍ତି, ସେମାନଙ୍କ ପାଇଁ ଏହି କାର୍ଡ ନିଶ୍ଚିତ ଭାବେ ଗୋଟେ ବହୁତ ଶକ୍ତିଶାଳୀ ବିକଳ୍ପ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।